ଉତ୍ସର୍ଗ ଓଡିଶା ସାମାଜିକ ସଂଗଠନ ବାଲେଶ୍ୱରର ପ୍ରଥମ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜର ଅବହେଳିତ, ନିଷ୍ପେଷିତ ଓ ନିର୍ଯାତିତ ତଥା ନ୍ୟାୟ ପାଇବାରୁ ବଞ୍ଚିତ ଅନେକ ଜନସାଧାରଣଙ୍କ ଅସୁବିଧାରେ କାନ୍ଧ ସହ କାନ୍ଧ ମିଶାଇ ଛିଡ଼ା ହେବା ଏବଂ ନ୍ୟାୟ ଓ ହକ୍ର ଲଢ଼େଇରେ ସାମର୍ଥ୍ୟ ଅନୁଯାୟୀ ସହଯୋଗ ପ୍ରଦାନ କରିବାର ମହତ୍ ଉଦ୍ଦେଶ୍ୟ ରଖି 2020 ମସିହାରେ ବାଲେଶ୍ୱରରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ଉତ୍ସର୍ଗ ଓଡିଶା ତାର ସଦସ୍ୟ ଓ ସଦସ୍ୟାଙ୍କୁ ନେଇ ପ୍ରଥମ କର୍ମୀ ସମ୍ମିଳନୀ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ବାଲେଶ୍ୱର ହଳଦୀପଦା ସ୍ଥିତ ସନ୍ଥତୀର୍ଥ ସେବାଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ବିନୋଦ କୁମାର ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ଆମନ୍ତ୍ରିତ ଅତିଥି ଭାବେ ଢୁଲକେ ଫୁଲର ଗୋବିନ୍ଦ ଦଳାଇ ଯୋଗ ଦେଇ କର୍ମକର୍ତ୍ତାମାନଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବା ସହିତ ନିଜ ବକ୍ତବ୍ୟରେ ଆଜିର ଯୁବ ସମାଜ ପଥଭ୍ରଷ୍ଟ, ସେମାନଙ୍କୁ ସଠିକ ମାର୍ଗ ଚୟନ ଓ ମନରେ ସର୍ବଦା ସେବା ସମର୍ପିତ ମନୋଭାବ ଜାଗ୍ରତ କରାଇବାର ଆବଶ୍ୟକତା ଅଟେ ବୋଲି ମତବ୍ୟକ୍ତ କରିବା ସହିତ କିଛି ଥିବା ଗଛର ମଞ୍ଜି ଶ୍ରୀ ମାଝୀଙ୍କୁ ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ବିଜୟ କୁମାର ଦାସ, କୋଷାଧ୍ୟକ୍ଷ ରାଜୀବ ଲୋଚନ ବେହେରା, ବାଲେଶ୍ୱର ଜିଲ୍ଲା ସଭାପତି ସୁମିତ ପ୍ରଧାନ, ଉପଦେଷ୍ଟା ରଣଜିତ ପୃଷ୍ଟି, ଜଳଧର ମହାନ୍ତି, ଆୟୋଜକ ପ୍ରଦୀପ କୁମାର ମୁଖୀ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟରେ ସଂଗଠନକୁ କିପରି ସୁଦୃଢ଼ କରାଯିବା ସହ ଗ୍ରାମାଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଦୁସ୍ଥ ଅସହାୟ ଜନସାଧାରଣଙ୍କ ପାଖରେ ସଂଗଠନ ପହଞ୍ଚି ସେମାନଙ୍କ ପ୍ରତି ସହାୟକ ହୋଇପାରିବ, ସେ ଦିଗରେ କର୍ମକର୍ତ୍ତାମାନେ ଯଥେଷ୍ଟବାନ ହେବା ନେଇ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆଜ୍ଞା, ମୁଁ ହେଉଛି ବିନୋଦ କୁମାର ମାଝୀ, ଓଡ଼ିଶାର ସଭାପତି। ସଂଗଠନ ଓଡ଼ିଶାରେ, ଭାରତରେ ଛତୁ ଫୁଲ ଭଳିଆ ସଂଗଠନ ହେଇଛି, କିନ୍ତୁ ସଂଗଠନ ତାକୁ କାର୍ଯ୍ୟକ୍ରମ କରିକି ସଫଳ କରିବା ଦୁନିଆରେ ବହୁତ ବିରଳ। ତେଣୁ ଆମେ କିଛି ଯୁବକ ମିଶି ଶପଥ ନେଇଛୁ। ସାମାଜିକ ସଂଗଠନ ତାତ୍ପର୍ଯ୍ୟ ରହିଛି ବାସ୍ତବିକ ସାଧାରଣ ଜନତା, ଗରିବ ଲୋକଟେ, ଗରିବ ମାଟେ, ଲୋକ ଯେଉଁ ଆଜି ସମାଜ ଅସଚେତନ ହେଇକି ପଡ଼ି ରହିଛନ୍ତି, ତେଣୁ ସଚେତନ କରାଇବା, ସମାଜ କେମିତି ଅଗ୍ରଗତି କରିବ। ହେଲେ ବୁଲିଲାକୁ ରକ୍ତ ସାଧାରଣ ଲୋକଟା ମିଳୁନାହିଁ। ସାଧାରଣ ଲୋକ ତ ରକ୍ତଟା କୋଉଟା ଜାଣେନି ନା, ସେ ଏମିତି ତା ପରିବାରରୁ ଗୋଟିଏ, ଦୁଇଟା, ତିନିଟା ଖୋଜି ପାଇବ। ତେଣୁ ଆମେ ସଂଗଠନ ମାଧ୍ୟମରେ କେମିତି ସମସ୍ତଙ୍କୁ ରକ୍ତ ଯୋଗାଇବୁ, ବୃକ୍ଷରୋପଣ କରିବୁ, ପରିବେଶ ପ୍ରଦୂଷଣ କେମିତି ରହିବ, ଆଜିର ଯେଉଁ ନିଶାଗ୍ରସ୍ତ ଯେଉଁ ସମାଜ ତା କେମିତି ମୁକ୍ତି ପାଇବ, ଏଇ ମାର୍ଗରେ ଆଜ୍ଞା କେମିତି ସମାଜର ଡେଭଲପ୍ ହେବ, ଏମିତି ଉନ୍ନତି ମୂଳକ।
ରାଜୀବ ଲୋଚନ ବେହେରା, ଉତ୍ସର୍ଗ ଓଡିଶା ସାମାଜିକ ସଂଗଠନ ବାଲେଶ୍ୱର। ଇଏ ଯୁବମାନଙ୍କୁ ଏକତ୍ରିତ କରି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ସମାଜ ପ୍ରତି ହିତ ସାଧନ କରିବା, ଏହା ହେଉଛି ଉଦ୍ଦେଶ୍ୟ। ଯେ ବାଲେଶ୍ୱର ସବୁଥିରେ ନମ୍ବର 1, ଓଡ଼ିଶାରେ OD 01, ଠିକ୍ ସେଇଭଳି ଭାବରେ ଇଣ୍ଡିଆରେ ମଧ୍ୟ ନମ୍ବର 1 କରିକି ଦେଖେଇବୁ। ଏହା ଆମ ଯୁବ ସମାଜ ଏବଂ
ମୋ ନାଁ ସୁମିତ କୁମାର ପ୍ରଧାନ, ଜିଲ୍ଲା ସଭାପତି। ସଂଗଠନ ବିଷୟରେ ଆମେ କିଛି ଜାଣିନଥିଲୁ। ଆମେ ସବୁବେଳେ ଗୋଟେ ଚିନ୍ତା କରୁଛୁ, ଗୋଟେ ୟୁନିକ୍ ଭାଇ ହଉ, ଭଉଣୀ ହଉ, ମା ହଉ, ବାପ ହଉ, ସମସ୍ତଙ୍କ ପାଖରେ କେରକ ସୁଖ ଦୁଃଖ ରାତି ଦିନ 24 ଘଣ୍ଟା ଆମେ ପହଞ୍ଚି ପାରିବା। ଏବଂ ଆମ ଭାଇ ଗୋଟେ ଅସୁବିଧାରେ ପଡ଼ିଛି ବାଲେଶ୍ୱର, ଆଉ ମୋ ଘର ହୁଏତ କଟକ ହେଇପାରେ, ମୁଁ ବାଲେଶ୍ୱରର ମୋ ଭାଇ ସହିତ କେମିତି ତାଙ୍କ ସହିତ ଲିଙ୍କ କରି ତାଙ୍କର ହସ୍ପିଟାଲ ହଉ, ବ୍ଲକ ହଉ, ଯେଉଁଥିରେ ବି ହଉ, ଯଦି ଆମେ ଟିକେ ବି ସାହାଯ୍ୟ ତାଙ୍କୁ କରିପାରିବା, ହୁଏତ ଭବିଷ୍ୟତରେ ତାଙ୍କ ପାଖରେ ଆମର ବହୁତ କିଛି ହେଲ୍ପ ମିଳିବ। ଏକ ଦ୍ୱିତୀୟ କଥା ରହିଲା, ଗାଁ ପାଖରୁ ଆରମ୍ଭ କରିକି ସହର, ସହରର ତ ବହୁତ ପଇସା, ଗାଁ ଗହଳିରେ ଆଜ୍ଞା ପଇସା ପତ୍ର ନାହିଁ କି ଆମ ସଂଗଠନ ପାଖରେ ସେତିକି ସମର୍ଥ ନାହିଁ ଯେଉଁଟାକି ଆମେ ଯାଇକି ରାତି ଅଧରେ ତାଙ୍କର କୋଟିଏ ଟଙ୍କା ଦେଇପାରିବା। ଆମ ସକ୍ଷମ, ଆମ ପରିଶ୍ରମରୁ ଆମେ କିଛି ପଇସା ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର ରୋଗ ତ ଆମେ ଭଲ କରିଦେଇପାରିବାନି, କିନ୍ତୁ ତାଙ୍କ ପାଖରେ ଯେ ଘଣ୍ଟାଟେ ଛିଡ଼ା ହେବା, ହୁଏତ ତାଙ୍କୁ ଅଧେ ଆରୋଗ୍ୟ କାମନା କରିବା।
ବିଜୟ କୁମାର ଦାସ, ହଳଦୀପଦା ମୋଟର ଗୋଟେ ସଦସ୍ୟ ଭାବରେ ଆଗେଇବା, ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେବା। ଆମମାନେ ତ ଆଗରୁ ଜାଣିଛୁ, ଶୁଣିଥିଲୁ, ଯେଉଁଟାକି ବହୁତ ସାରା ସଂଗଠନ ରହିଛି, କିନ୍ତୁ ଏମିତିଆ କାର୍ଯ୍ୟକାରୀ ନାହିଁ, କରିନାହାନ୍ତି। ତ ଏଇଟା ଗୋଟେ ନୂଆ ପ୍ରକାର କାର୍ଯ୍ୟକାରୀ ହେବ, ସମସ୍ତଙ୍କର ଦୁଃଖ ଦୁଃଖରେ ସାଥୀ ହେବା।
ପ୍ରଧାନ ରୂପସା ନା, ଯେକୌଣସି କାମ ପାଇଁ ଗୋଟେ ଯାଇଛୁ, କେହି କହିଛନ୍ତି, ସବୁ କହିଛନ୍ତି, କେହି କରିନାହାନ୍ତି। ଆମେ ଆଜି କାହିଁ କଲୁ ନା, ସମସ୍ତେ ଆମେ ଏକତ୍ରିତ ହେବୁ ଗୋଟିଏ କାମ ପାଇଁ। ଯାହାର କିଛି କ'ଣ ହେଲ୍ପ ପାଇଁ ଆମେ ସାହାଯ୍ୟ କରିବୁ। ହସ୍ପିଟାଲ କୁହ, କୌଣସି କ୍ଷେତ୍ରରୁ ଆମେ ତାଙ୍କୁ ସାହାଯ୍ୟ କରିବୁ ବା କ୍ଷେତ୍ରରେ ଯେକୌଣସି କାହାରି କ୍ଷେତ୍ରରେ କିଛି ଅସୁବିଧା ହଉ, ଆମେ ତାଙ୍କୁ ଯାଇକି 10 ଟଙ୍କା ମଧ୍ୟ ହଉ ସାହାଯ୍ୟ କରିପାରିବୁ।
ମୋ ନାମ ହେଉଛି ଶ୍ୟାମସୁନ୍ଦର ବାରିକ। ତାପରେ ଜାଗାଟା ଡୋନେଟ୍ କରିଛି। ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ଟିକେ ଭୁରି ଭୁରି ପ୍ରଶଂସା କରୁଛି। ସେମାନେ ଏଇଭଳିଆ କାମ ସବୁବେଳେ ବଜେଇ ରଖନ୍ତୁ ଆଉ ଏ ଅନୁଷ୍ଠାନର ମଧ୍ୟ ଆପଣମାନେ ଉନ୍ନତି କାର୍ଯ୍ୟ କରନ୍ତୁ।
ଆଗେଇ ଚାଲୁ,
ମୁଁ ବି ମଧ୍ୟ ସକ୍ରିୟ ମେମ୍ବର ହେବା ପାଇଁ ଚାହୁଁଛି। ସେମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ସେମାନେ ନିଶା ଦ୍ରବ୍ୟ ସେବନ କରନ୍ତୁନି, ପ୍ରତିଦିନ ମଠକୁ ସନ୍ଧ୍ୟାବେଳେ ଆସି ଭଜନ ଫଜନ କରନ୍ତୁ।
Long live! Long live, long live!